ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସି ହେଇଗଲାଣି କେତେଟା? 4:30, 5ଟା ପାଖାପାଖି ହେଇଯାଇଥିବ। ଝିଅ ପୁରା ମେକଅପ୍ରେ ବ୍ୟସ୍ତ। ଦେଖିଆ, ତୁ କ'ଣ କରୁଛୁ? ଲିପଷ୍ଟିକ୍ ଲଗାଉଛୁ କି? ତା ସହିତ ଅଛି ଜଣେ ତା ସାଙ୍ଗ ଅତିଥି। ତ ମୁଁ ତ 5:25 ହେଇଯାଇଛି। ମୁଁ ତ ଏବେ ପାଣି ବସେଇ ଦେଇଛି ଚୁଲିରେ, ଚାଉଳ ପକେଇନି। ହଁ, ଏବେ ଦୁଇଟା ଚାଉଳ ପକେଇଦେବା, କାହିଁକିନା ପାଣି ଫୁଟି ଆସିଲାଣି। ଚାଉଳର ଆୱାଜ ଆସିଲେ ହିଁ ତ କୁକୁଡ଼ା ପହଞ୍ଚି ଆସନ୍ତି। ବର୍ତ୍ତମାନ ମୁଁ ଚାଉଳକୁ ନେଇ ଆସିଛି। ଯେମିତି ଚାଉଳ ଆଣିଛି, କୁକୁଡ଼ା ଆସିକି ପୁରା ଦୁଆରେ ଠିଆ ହେଇଛନ୍ତି। କି ମୋ ଚାଉଳ ଦୁଇଟା ବାଛିଦେବ ନା? ହଉ, ବାଛ, ଦେଖିବା କେତେଟା ଗୁଡ଼ି ପାଉଛ। ଆଜି ସ୍କୁଲରେ ଅଣ୍ଡା ଦେଇଥିଲେ ନା? କେତେଟା?
ଗୋଟେ।
ଗୋଟେ। ଆଉ ତମ ଓଠ କ'ଣ ହେଇଛି?
ଘା।
ଦେଖିଆ। ବୋପା ଲୋ, ଏମିତି କ'ଣ ପୁରା ଫାଟି ଯାଇଛି ଲୋ? କେମିତି?
ସାଇ ବାଡ଼େଇଲା।
ଓ, ସାଇ ତମକୁ ବାଡ଼େଇଲେ। ତ ଚାଉଳ ନେଇ ଆସିଛି। ଚାଉଳକୁ ତ ବର୍ତ୍ତମାନ ଧୋଇଦେବା, ପାଛୁଡ଼ି ଦେଇଛି। ତ 2-3 ଥର ବି ଚାଉଳ ଗୁଡ଼ା ନ ଧୋଇଲେ ବି ଭଲ ଲାଗେନି। ଗୋଟେ କେମିତି ମାଟିଆ କଲର୍ ଟିକେ ପାଣିଟା ଆସେନି କି, ମଝିଆ କଲର୍ର। ତାପରେ ଚାଉଳ ପଡ଼ି ସାରିଲେ ବହୁତ ସାରା ବାସନ ବି ଅଛି ମଜା କରିବାର। ସନ୍ଧ୍ୟାରେ ତ ଯେତିକି ସବୁ ରୋଷେଇ ହେଇଥାଏ, ସବୁ ନେଇକି ମଜାମଜି କରିବା ପାଇଁ ପଡ଼େ। ମୁଁ ଏବେ ବାସନକୁ ମାଜି ଆଣିକି ଥୋଇ ଦେଇଛି ଚାଉଳ ପକାଇ ସାରିଲା ପରେ। ତ ନିଆଁ ପୁରା ଲିଭି ଯାଇଛି। ଟାଇମ୍ ଆସିକି 6ଟା ହେଲାଣି। ଏତେ ଖରା ଖରା ପାଗ ଲାଗୁଛି, କିନ୍ତୁ ଟାଇମ୍ ଆସିକି 6ଟା ହେଲାଣି। କି ଧୂଆଁ ଲୋ ବାପା ମା, ଏମିତି ସବୁ ଧୂଆଁ ହେଇଯାଇଛି ମୋ ଚୁଲିରେ। ପାଖରେ ଯେଉଁ ମାଟି ଲିପା ହେଇଥିଲା ନା, ବର୍ଷାରେ ପାଣିରେ ପୁରା ବତୁରିକି ପୁରା ଉଠି ସାରିଲାଣି ମାଟି ପୁରା। ଆରେ, କାଠଟା କ'ଣ ଏମିତି ହେଉଛି? ବଡ଼ ହେଇଯାଉଛି ଚୁଲିରେ। ଏ ଟିପୁ, ଏ ଟିପୁ, ଏଇନା ଶୁଣିବା ମୁଡ଼ରେ ବି ନାହିଁ। ଶୁଖେଇଥିଲି ଯେତିକି, ତାକୁ ଟିକେ ଭଙ୍ଗାଭଙ୍ଗି କରିଦେବା, କାହିଁକି ନା ପୁରା ଓଦା ଓଦା ତଥାପି ଅଛି। ଜିନ୍ସ ପ୍ୟାଣ୍ଟ ଗୁଡ଼ା ଶୁଖୁନି ନା। ତ ଦୁଇଥର ବର୍ଷା ହେଲା, ତାକୁ ଦୁଇଥର ଉଠେଇଲି, ଦୁଇଥର ନେଇକି ଦେଲି, ତ ଏବେ ବି ଆଉ ଶୁଖିଲାନି। ଫ୍ୟାନ୍ ତଳେ ଦେଇଦେବା ଜିନ୍ସ ପ୍ୟାଣ୍ଟ ଗୁଡ଼ା। ତା ଅଣ୍ଟା ସାଇଡ଼୍ ଗୁଡ଼ା ଟିକେ ଟିକେ ଶୁଖୁନି, ତାକୁ ଟିକେ ନେଇକି ଯେଉଁଟା ଯେଉଁଟା ଶୁଖୁନି ତାକୁ ନେଇକି ଫ୍ୟାନ୍ ତଳେ ଦେଇଦେବା। ଟ୍ରାକ୍ ସୁଟ୍ ଗୁଡ଼ା ଶୁଖିଯାଇଛି। ମୁଁ ବେଣୀ କରିବା ଯାହା ନ କରିବା ସେୟା, କାହିଁକି ନା ମୋର ଯେଉଁ ଛୋଟ ଛୋଟ ଚୁଟି, ଏଇଟା ଯେଉଁ ମୋର ଛୋଟ ଛୋଟ ହେୟାର, ତ ସେ ହେୟାର ଗୁଡ଼ା ମୋ ବେଣୀରେ ପାଏନି। ତ ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଷ୍ଟାଇଲ୍ରେ କୁଣ୍ଡାଏ। ତ ଆଜି ଯଦି ବେଣୀ କରୁଛି, ମୋ ବେଣୀ ରହିଯିବ ପଛ ସାଇଡ଼୍ରେ, ଯେତିକି ସବୁ ତା ସାଇଡ଼୍ରେ ଥିବ ଖଣ୍ଡିଆ ଚୁଟି, ସବୁ ଖଣ୍ଡିଆ ଚୁଟି ମୋ ବାହାରି ପଡ଼ିବ ସବୁ। ଏଇ ସାଇଡ଼୍ରେ ଅଧା ବାହାରିବ, ସେଇ ସାଇଡ଼୍ରେ ଅଧା, ତା ଉପର ସାଇଡ଼୍ ଅଧା, ଖାଲି ବେଣୀ ପୁରା ସରୁ ହେଇଥାଏ ପଛ ସାଇଡ଼୍ରେ। ତ ବେଣୀଟା ସେଇଥିପାଇଁ ବହୁତ ପତଳା ଜଣାପଡ଼େ। ଭାତ ହେଇଯାଇଥିଲା, ମୁଁ ଏବେ ବର୍ତ୍ତମାନ ଗାଳି ଦେଇଛି ଭାତକୁ। କି ଗରମ ଅଛି ବାପା ମା। ଏ ଚିକୁ, ଚାଲ। ଏ ଚିଆଁଟା ପାଇଁ ମୋର ଟିକେ ଏବେ ମନଟା ଟିକେ ଦୁଃଖ ହେଇଯାଇଥିଲା, କାହିଁକି ନା ଚିଆଁଟା ଥିଲା କୂଅ ପାଖରେ, ତ ଆମ କୁକୁର ନୁହଁ, ଆଉ ଦୁଇଟା କୁକୁର ଯାଇକି ତାକୁ ତଡ଼ିଥିଲେ ଚିଆଁଟାକୁ। ମୁଁ ଭାବିଲି ଚିଆଁଟାକୁ ଖାଇଦେଲେ କିଛି, ତ ଚିଆଁଟାକୁ ଡେଲି ସନ୍ଧ୍ୟାରେ ମୋତେ ଖୋଜିବା ପାଇଁ ପଡ଼େ, କିନ୍ତୁ ସେ ଚିଆଁ ଆଜି ଆପେ ଆସିଯାଇଛି। ଆ ଆ ଚିକୁ, ଆ ଆ। ଏ ତୁ ତ ଜାଗାକୁ ଚାଲୁନୁ ରେ। ତୋ ପେଟରେ କ'ଣ ଅଛି ଚିକୁର? ବହୁତ ବଢ଼ିଆ ଚିଆଁଟା ଇଏ ମୋର। ସେ ଯୋଉଠି ଥିଲେ ତାକୁ ଡାକିଦେଲେ ସେ ପଳେଇ ଆସିବ। ଚିଲୁ, ତମ ଜାଗା କୋଉଠି? ତମେ ରହିବ ସେଇଠି। ପୁରା ଜାଗା ବର୍ତ୍ତମାନ ଏଇଟା ଚିକୁ ଏ ଭିତରେ ଅଛି। ଚିକୁ କାହିଁକି ମୁଁ ଏଇଠି ରଖେ? ଏଇଟା ଗୋଟେ ଯେଉଁ ଦେଇଛି, ତା ଉପରେ ଗୋଟେ ଘୋଡ଼ଣୀଟେ ଦେଇଦେଇଛି, ତା ତଳେ ଗୋଟେ ଦେଇଦେଇଛି।
ତ କାହିଁକି ତା ଭିତରେ ମୁଁ ରଖେ ଚିକୁକୁ? କାହିଁକିନା ଯେଉଁ ଚୁଚୁନ୍ଦ୍ରା ରାତିରେ ବୁଲନ୍ତି, ତା ବେକକୁ ଦିନେ କାମୁଡ଼ି ଦେଇଥିଲେ। ଚିକୁକୁ ତା ଭିତରେ ମୁଁ କଭର୍ କରିକି କେବଳ ରଖିଦେଇଛି। ବର୍ତ୍ତମାନ ଏବେ ପାଠ ପଢ଼ିବ। ଦେଖିବା, ଡାଏରୀ ଦେଖା, କ'ଣ ଦେଇଛନ୍ତି ମୁଁ ଦେଖେ। ଏଇଟା ପ୍ରଥମ ଭାଗର ମିତା ଯାଇଥିଲା ବଜାର, ପ୍ରଥମ ପୃଷ୍ଠା।
କାଲିର ଏଇଟା ଦେଇଛନ୍ତି।
ଏଇଟା ପ୍ରଥମ ଭାଗର ପାଠ କର, ପ୍ରଥମ ଭାଗର ପାଠ କର। ବାହାରା, ପ୍ରଥମ ଭାଗ ବହିଟା ବାହାର କରୁନୁ। କ'ଣ ଆସିଛି କି ପଢ଼ିବା ଟିକେ। ପିଲାମାନେ, ତୁମ ହାତରୁ ମଧ୍ୟ ଏମିତି କେବେ କେବେ କୌଣସି ଜିନିଷ ଖସି ତଳେ ପଡ଼ିଥିବା ପଡ଼ିଗଲା ପରେ କେବେ ଲକ୍ଷ୍ୟ କରିଛ କ'ଣ ହୁଏ? ଆସ ଏବେ ପରୀକ୍ଷା କରି ଦେଖିବା। ସେଥିପାଇଁ କେତୋଟି ବଡ଼ ମାଳି, ମଟର ଦାନା, ଦିଆସିଲି ଖୋଳ, ବାଦାମ ମଞ୍ଜି, ବେଲଣା କାଠି, ପ୍ଲାଷ୍ଟିକ୍ ଚୁଡ଼ି, ମୁନ କଟା ଯାଇନଥିବା ପେନସିଲ୍ ଓ ଖାତା ନେବା। କିଛି ଉଚ୍ଚତାରୁ ସେଗୁଡ଼ିକୁ ଗୋଟି ଗୋଟି କରି ତଳକୁ ପକାଇବା। ଦେଖିବା କେଉଁ ଗୁଡ଼ିକର ଗଡ଼ିଲା ଓ କେଉଁ ଗୁଡ଼ିକ ଗଡ଼ିଲା ନାହିଁ। ତଳେ ସେ ସବୁର ନାମ ଲେଖିବା। ନେଇକି ଆସିଲୁ। ପ୍ରଥମେ କ'ଣ ଦେଇଛି କି କେତୋଟି ବଡ଼ ମାଳି। ଅଲରେଡ଼ି ଆମେ ମାଳି ନେଇ ଆସିଛୁ, ବଡ଼ ବଡ଼ ମାଳି। ତାପରେ ମଟର ଦାନା, ତ ମଟର ଦାନା ଯେମିତି ତ ଏ ମାଳି ହିଁ ସେମିତି। ତାପରେ ଦିଆସିଲ ଖୋଳ, ଦିଆସିଲ ଖୋଳ କାହିଁ? ଏଇଟା, ଇଏ ହେଉଛି ଦିଆସିଲ ଖୋଳ। ତାପରେ ବାଦାମ ମଞ୍ଜି, ବାଦାମ ମଞ୍ଜି ତ ବାଦାମ ତ ନାହିଁ। ବେଲଣା କାଠି, ବେଲଣା କାଠି, ପ୍ଲାଷ୍ଟିକ୍ ଚୁଡ଼ି। ପ୍ଲାଷ୍ଟିକ୍ ଚୁଡ଼ିଟା କୁଆଡ଼େ ଦେଲୁ? ଇଏ ହେଉଛି ପ୍ଲାଷ୍ଟିକ୍ ଚୁଡ଼ି। ଆଉ ଗୋଟେ କ'ଣ ଅଛି? ମୁନ କଟା ଯାଇନଥିବା ପେନସିଲ୍ ଓ ଖାତା ନେବା। ମୁନ ଯା, ପେନସିଲ୍ ଆଣ, ଏଇଠି ଅଛି ସେଇ ର୍ୟାକ୍ରେ ପେନସିଲ୍। ଏ ନେଇକି ଆସେ। ୟା ମୁନ କଟା ହେଇଛି କି? ହଁ, ମୁନଟା ତ କଟା ହେଇଛି। ଆଉ ତାପରେ କ'ଣ ଦେଇଛି? ପେନସିଲ୍ ଓ ଖାତା ନେବା। ଖାତା, ଖାତା ବାହାର କର ବ୍ୟାଗ୍ରୁ। ଖାତାରେ ଲେଖିବୁ ତ। ନେ ନେ, ଏଇଟା ସେ ଖାତାଟା ନେ, କୋଶ୍ଚିନ୍ ଆନ୍ସର୍ ଖାତା ଏଇଟା। ପ୍ରଥମ ଭାଗର କୋଶ୍ଚିନ୍ ଆନ୍ସର୍ ଖାତା ଏଇଟା। ମାର୍ଜିନ୍ ଟେନ୍। ସେକେଣ୍ଡ କ'ଣ ଦେଇଛି? କ'ଣ ଦେଇଛି ଏଇଟା? ଦିଆସିଲ ଖୋଳ, ଦିଆସିଲ ଖୋଳ ଧର, ଉପରୁ ପକା। ଗଡ଼ିଲା କି ଗଡ଼ିଲା ନାହିଁ? ଗଡ଼ିଲା? ଲେଖ, ଗଡ଼ିଲା ନାହିଁ। କୋଶ୍ଚିନ୍ ଆନ୍ସର୍ ତାକୁ ଟିକେ ଏମିତି ବୁଝିବା ପାଇଁ ପଡ଼ୁଛି। ସେ ପ୍ରଥମ ପ୍ରଥମ କି ସେ କୋଶ୍ଚିନ୍ ଆନ୍ସର୍ କ'ଣ ସେ ଜାଣିନଥିଲା, ଏବେ ସେ କରୁଛି ନା, ତ ସେଇଥିପାଇଁ ତାକୁ ମୋତେ ଟିକେ ବୁଝିବା ପାଇଁ ପଡ଼ୁଛି। ତାପରେ କ'ଣ ଦେଇଛି? ବେଲଣା। କ'ଣ ଲେଖା ହେଇଛି ପଢ଼ୁନୁ।
ବେଲଣା କାଠି।
ନେ, ବେଲଣା କାଠି ଧ। ହୁଁ, ତାକୁ ଛାଡ଼, ଆସ୍ତେ ଛାଡ଼। ଗଡ଼ିଲା?
ନା।
ତୁ କେମିତି ପକଉଛୁ ଲେଖେ। ଯଦି ବେଲଣା କାଠିଟାକୁ ତୁ ଏମିତି କି ହାଲକା ସେ ପକେଇଦେବୁ, ସେ ଗଡ଼ିଯିବ, ସେ ଗଡ଼ିଯିବ। ହେଲା? ତୁ ଯଦି ଏମିତି ଜୋରେ ପକେଇଦେଲୁ ନା ଏଇଠି, କାହିଁ ସେ ଗଡ଼ିଲା କି? ଗଡ଼ିଲାନି। ଯଦି ଆମେ ପ୍ଲାଷ୍ଟରରେ ପକେଇଦେବା, ସେ ଗଡ଼ିଯିବ। ସେକେଣ୍ଡ କୋଶ୍ଚିନ୍ ପଢ଼ୁଛୁ ନା?
ଆଉ
ଜଲ୍ଦି ଜଲ୍ଦି ପଢ଼ୁନୁ।
ଏବଂ ଆଉ ଯେଣେ।
ଜେଣେ ନା ଜଣେ?
ଜଣେ।
ତୁ ଦେଖିବାନୁ କି ଆଖି ନାହିଁ?